ଓଡ଼ିଆ କ'ଣ ନାହିଁ ଆମର? କୋଣାର୍କ ଆମର, ପୁରୀ ଆମର, ଜଗନ୍ନାଥ ସଂସ୍କୃତି ଆମର। ଆମ ପୁଅ ଦିଲ୍ଲୀପ ତିର୍କୀ, ଆମ ଝିଅ ପଦ୍ମିନୀ ରାଉତ। ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ସବୁ ଲାଗେ ନୂଆ ନୂଆ। ଚିତଉ ଚକୁଳି ଆରିସା ପିଠା, ଚିତଉ ଚକୁଳି ଆରିସା ପିଠା, ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆକ୍ଚୁଆଲି ଗର୍ବ କରିବା ଦରକାର ଆମେ ଓଡ଼ିଆ ବୋଲି। ଆଜି ଏକ ସୌଭାଗ୍ୟର ଦିନ, ମୁଁ ଗର୍ବର ସହିତ କହୁଛି ମୁଁ ଓଡ଼ିଆ। କ'ଣ ନାହିଁ ଆମର? କୋଣାର୍କ ଆମର, ପୁରୀ ଆମର, ଜଗନ୍ନାଥ ସଂସ୍କୃତି ଆମର। ଆମ ପୁଅ ଦିଲ୍ଲୀପ ତିର୍କୀ, ଆମ ଝିଅ ପଦ୍ମିନୀ ରାଉତ। ଆମର କ'ଣ ନାହିଁ? ଆମ ଓଡ଼ିଶାରେ ଅଛି ଆମର କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ। କ'ଣ ଅଭାବ ଏ ଓଡ଼ିଶାରେ? କିନ୍ତୁ ଆଜ୍ଞା ସତ କଥା କହିବି, କ'ଣ ଅଭାବ ଅଛି କି? ଅଛି, ଅଭାବ ଅଛି। ଓଡ଼ିଆ ଭାଷାକୁ ସମ୍ମାନ ଦେବାର ଅଭାବ ଅଛି। ସମସ୍ତେ କହିଗଲେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? କିନ୍ତୁ ମାତୃଭୂମି ମାତୃଭାଷାକୁ ସମ୍ମାନ ଦେଉଛେ କି ନାହିଁ? ଦ୍ୱିତୀୟ କଥା କହିବି, ଆମ ସ୍ୱାର୍ଥ ଆଡ଼କୁ ଆମ ଉଭେଇ ଯାଇଛେ, ସ୍ୱାର୍ଥ ଆଡ଼କୁ ଆମେ ଗତି କରୁଛେ। ଆମର ରାଧାମୋହନ ଗଡ଼ନାୟକ ଗୋପବନ୍ଧୁକୁ ନେଇ କହିଥିଲେ, ଏକର ସକାଶେ ଅନେକର ଡାକ, ଏକର ସକାଶେ ଅନେକର ଡାକ, ମୁଁ ତ ପାରିବିନି ଏଡ଼ି, ଛନ୍ଦନା ଏବେ ଚରଣ ମୋହର ଅନ୍ଧ ମମତା ବେଡ଼ି, ଦିଅ ଛାଡ଼ି ଦିଅ ମତେ, ଚାଲିଯାଏ ଆଜି ଚାଲିଯାଏ ମୁଁ ବିଶ୍ୱ ଜୀବନ ପଥେ। ଏ ବିଶ୍ୱର ଏ ସମାଜର ଉନ୍ନତି ପାଇଁ ମୋତେ ଛାଡ଼ି ଦିଅ, ସାମାନ୍ୟ ଗୋଟିଏ ପୁତ୍ର ପାଇଁ ମୋତେ ଆବଦ୍ଧ କରି ରଖ ନାହିଁ। କିନ୍ତୁ ଆଜିକାର ଲୋକମାନେ ସ୍ୱାର୍ଥ ପ୍ରବୃତ୍ତି ହେଇଛନ୍ତି। ସେ ହିଁ କହିଥିଲେ, ସ୍ୱାର୍ଥ ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥ ବ୍ୟସ୍ତେ ଯାର ମନ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥ ବ୍ୟସ୍ତେ ଯାର ମନ, ବିଲୁଆ ଶାଗୁଣା ଚିକିତ୍ସକ ହେଲେ ମୋଡ଼ା କି ପାଇବ ପ୍ରାଣ। ଏଣୁ ମୁଁ କହିବାର କଥା, ଉଚିତ ଲୋକକୁ ଉଚିତ ଆମେ ଉଚିତ ଭାବରେ ଶାସନ ଦେବା ବ୍ୟବସ୍ଥା, ତା ସହିତ ଶିକ୍ଷା କହିବେ। ଗୋପବନ୍ଧୁ ଦାସ ବିଦ୍ୟାଳୟକୁ କହୁଥିଲେ, ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ଆପଣମାନେ ଭାବୁଥିବେ କାରଖାନା କ'ଣ? କ'ଣ ବିଦ୍ୟାଳୟ କାରଖାନା ହେଇଗଲା? ହଁ, ଆର କଞ୍ଚାମାଲ ହେଉଛି ମନୁଷ୍ୟ, ଆଉ ପ୍ରଡ଼କ୍ଟ ହେଉଛି ମନୁଷ୍ୟ। କଞ୍ଚାମାଲ ହେଲେ ପ୍ରଡ଼କ୍ଟ କ'ଣ ହେବ? ମାନବ। ସବୁ ମଣିଷ ମାନବ ନୁହନ୍ତି। ମାନବ ପ୍ରଡକ୍ସନ୍ କରିପାରୁଥିବା ଭଳି ଜଣେ କାରଖାନା ସୃଷ୍ଟି କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ। ଏଣୁ ମୁଁ ଗର୍ବର ସହିତ କହିବି ମୁଁ ଓଡ଼ିଆ, ମୁଁ ଏ ଓଡ଼ିଆ ପାଇଁ ସ୍ୱପ୍ନ ଦେଖୁଛି, ମୁଁ ସେଇ ମଣିଷ ତିଆରି କାରଖାନା ତିଆରି କରିବି। ତାପରେ ସମସ୍ତେ କହିବେ ଆଜି ସଂସ୍କୃତି ବଞ୍ଚିଛି କି? ହଁ, ଭାରତ ସରରେ ଉତ୍କଳ କମଳ ତା ମଧ୍ୟେ କେଶରୀ ପୂର୍ଣ୍ଣ ନୀଳାଞ୍ଚଳ। ଯଦି ଆଜି ବି ଜଗନ୍ନାଥ ସଂସ୍କୃତି ବଞ୍ଚି ନଥାନ୍ତା, ତେବେ ଆମେ ଓଡ଼ିଆ ବୋଲି କିଛି ସମ୍ମାନ ରହିନଥାନ୍ତା। ଅଛି, ଆଜି ବି ସଂସ୍କୃତି ବଞ୍ଚିଛି।